ଚାରି ଚାରି ଚାରି।
ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଥର ଜୟ ହିନ୍ଦ ଲେଖିଦେବେ ଆମର ନୌସେନାମାନଙ୍କ ପାଇଁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଯେମିତି ଆପଣ ଜାଣିଥିବେ, ଏବେ ପୁରୀରେ ନେଭି ଶୋ ହେବାକୁ ଯାଉଛି। ସୋ ଆଜି ହେଉଛି ଡିସେମ୍ବର 4। ସୋ ଆଜି ହେଉଛି ନେଭି ଡେ ଆଉ ଆଜି ସବୁ ମେନ୍ ଫାଇନାଲ୍ ଶୋ ଯାହା ହେବା ଥିଲା ସେଇଟା ହେବ। ସୋ ଏବେ ଆମେ ଯାଉଛୁ ସମୁଦ୍ର କୂଳଠି। ସୋ ଭିଡ଼ ପ୍ରବଳ ଅଛି। ଏଇନେ ମୁଁ ଆସିଛି ସୁରେନ୍ଦ୍ର ପାଖକୁ। ସୋ ଆମେ ମିଶିକି ଯିବା। ବଟ୍ ଭାଇ, ମେନ୍ ଜିନିଷ ହେଲା ଶୋଟା ଦେଖିବାଟା ବଡ଼ କଥା ନୁହଁ, ମେନ୍ ହେଲା ସମୁଦ୍ର କୂଳ ଯାଏ ଆମେ ପହଞ୍ଚିବୁ କେମିତି, ସେଇଟା ହେଲା ମେନ୍ ଜିନିଷ। ସୋ ଟ୍ରାଏ କରୁଛୁ ଯେତେ ଜଲ୍ଦି ହେଇପାରିବ। ଲୋକମାନେ ତ 11ଟା 12ଟାରୁ ଯାଇକି ସେଠି ପହଞ୍ଚି ସାରିଲେଣି ଆଉ ସାଙ୍ଗମାନେ ଫୋନ୍ କରୁଛନ୍ତି କି ପ୍ରବଳ ଭିଡ଼ ଅଛି ସେଠି। ସୋ ମେନ୍ ଟାସ୍କ ଏଇନେ ରହିଲା ଆମେ ସେ ଯାଏଁ କେମିତି ପହଞ୍ଚିବୁ, କାରଣ ବାଇକ୍ ବି ସେଠିକି ଯିବାକୁ ଦେଉନାହାନ୍ତି କି କାର୍ କିଛି ବି ନାହିଁ। ସୋ ଦେଖିବା, ଆମକୁ ଯାହା ଲାଗୁଛି ଆମେ କେଉଁଠି ଗୋଟେ ବାଇକ୍ଟା ଥୋଇଦେବା, ତାପରେ ଚାଲି ଚାଲି ଯିବା। ଆଉ ଭିଡ଼ ପ୍ରବଳ, ଏପଟେ ବି ପୁରା ପାର୍କିଂ କରାହେଇଛି, କାର୍ ଫାର୍ ସବୁ ବହୁତ ବାହାରୁ ବାହାରୁ ଆଇଛନ୍ତି। ସୋ ଏଇନେ ଆମେ ଯିବୁ। ସୋ ଚାଲନ୍ତୁ ଆମ ସହିତ ଆଉ ଆଜିର ଡେଟା ଏନ୍ଜୟ କରିବା। ଗାଇଜ୍, ଏବେ ଦେଖନ୍ତୁ ଆମେ ଅଛୁ ଜିଲ୍ଲା ସ୍କୁଲ ପାଖରେ ଆଉ ଜିଲ୍ଲା ସ୍କୁଲରେ କେତେ ଭିଡ଼, ମାନେ ଜିଲ୍ଲା ସ୍କୁଲ ରୋଡ଼ରେ ବି ଏତେ ଭିଡ଼, ତ ପାଖକୁ ଯିବା ପାଇଁ ଭାବନ୍ତୁ କେତେ ଭିଡ଼ ଥିବ। ଅଲଗା ପ୍ରକାର ଭିଡ଼ ଅଛି ଆଜି। ଆରେ ୟାର, ଷ୍ଟେସନ ପାଖରେ ତ ଯେଉଁ ରେଟ୍ରେ ଭିଡ଼ ଥିଲା କୁହନ୍ତୁନି, ମାନେ ଏତେ ଲୋକ ଦେଖିବାକୁ ଆସୁଛନ୍ତି ପୁରୀକୁ। ଆଉ ଦେଖାଯାଉ, ଗଲା ପରେ ଜଣାପଡ଼ିବ ବ୍ୟବସ୍ଥାଟା କ'ଣ ହେଇଛି। ବଟ୍ ଭିଡ଼ ବହୁତ ଜୋରଦାର ଅଛି। ଏଇନେ ଆମେ ପୁରା ଡାଉଟ୍ରେ ଅଛୁ କୁଆଡ଼େ ଯିବୁ କୁଆଡ଼େ ନାହିଁ, ମାନେ ସବୁ ପଟରୁ ରାସ୍ତା ବି ବନ୍ଦ ଅଛି। ତ ଦେଖାଯାଉ। ଆଉ ଆଜିର ଚିଫ୍ ଗେଷ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଆମର ପ୍ରେସିଡେଣ୍ଟ। ସୋ ସିଏ ଅଲରେଡ଼ି ଆସି ସାରିଲେଣି ଆଉ ଲୋକ ତ ଖାଲି ବୁଲି ବୁଲିକି ଯାଉଛନ୍ତି। ଏଠି ବି ବନ୍ଦ ଅଛି। ଭାଇ ସାହେବ, ଆମେ ଯିବୁ କୁଆଡ଼ୁ? ତ ଚାଲ, ଏଇନେ ଆମେ ଏଇପଟୁ ଏଇନେ କଲେଜ ଛକ ଦେଇକି ଯିବୁ ଭାବୁଛୁ। ଦେଖାଯାଉ ଏପଟେ ପୁଣି ଛାଡ଼ୁଛନ୍ତି ନା ନାହିଁ। କଲେଜ ଛକ ହେଇକି ମୋଚି ସାହି ହେଇକି ଆମେ ଯିବୁ ଦିଗବାରିଣୀ। ସୋ ଦେଖନ୍ତୁ, ଏଇନେ ଏପଟେ ବି ଭିଡ଼ ଏତେ। ଭାଇ, ମୋତେ ଲିଟରାଲି ଫିଲ୍ ହେଉଛି ମାନେ ଏଇଠି ରଥଯାତ୍ରା ଚାଲୁଛି ଭଳିଆ। ଆରେ ଭାଇ, ଏପଟେ ବି ଛାଡ଼ିବେନି। ଏପଟେ ଛାଡ଼ୁଛନ୍ତି? ହଁ, ଛାଡ଼ୁଛନ୍ତି। ଚାଲ ଏପଟେ ପଳେଇ ଆଉ। ସୋ ଏଇଟା ହେଲା SS college ଆଉ ୟା ସାମ୍ନାରେ ବି ଦେଖନ୍ତୁ କି ପ୍ରକାରର ଭିଡ଼। ଓ ଭାଇ ସାହେବ, ଅଲଗା ପ୍ରକାର ଭିଡ଼ ହେଇଛି ଆଜି। ମେନ୍ ଟାସ୍କ ଯେମିତି ଆପଣମାନଙ୍କୁ କହୁଥିଲି ଭିଡ଼ିଓର ଷ୍ଟାର୍ଟିଂରୁ କି ଆମର ମାନେ ଯେଉଁଠି ହେଉଛି ଶୋ ସେଇଠି ପହଞ୍ଚିବା ଆମର ମେନ୍ ଟାସ୍କ। ଆମେ ସମୁଦ୍ର କୂଳ ଯାଏଁ ପହଞ୍ଚି ପାରିବୁ ନା ନାହିଁ ସେଇଟା ଦେଖାଯାଉ। ପୁରା ରିକ୍ସା ଭଳିଆ ଯିବାକୁ ପଡ଼ୁଛି ଧୀରେ ଧୀରେ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର କୂଳରେ ଆଉ ଭିଡ଼ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼ ଅଛି। ଏଇଠି ଦେଖନ୍ତୁ, ପୁରା ବସି ପଡ଼ିଛନ୍ତି ଲୋକ, ଆଉ କିଛି ଦେଖିବା ଲାୟକ ନାହିଁ, ମାନେ ଅଲଗା ପ୍ରକାର ଭିଡ଼।
2,000 years later.
ଗାଇସ୍, କ୍ରାଉଡ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, ଆଉ ଯେମିତି ଯାଇଛନ୍ତି ସେମିତି ପଳେଇକି ଆସୁଛନ୍ତି ଲୋକ।
ଚାରି ଚାରି ଚାରି।
ଏଇ ତାପରେ ହେଲିକପ୍ଟର ରହୁଥିଲା।
ଏ ଭାଇ, ଆଗରେ ଯିଏ ଫୋନ ଇଏ କର, କବାଟରେ ଇଏ କରି ଟେଳା ଆଣ ମାରିଦବ, ଯିବ ଏକାଥରେ। ଆଉ ଗୋଟେ।
ତ ଗାଇଜ୍, ପୁରୀରେ ଯେଉଁ ଆମର ନେଭି ଡେ ସେଲିବ୍ରେଟ୍ ହେଉଥିଲା, ସେଇଟା ସରିଯାଇଛି। ଆଉ ବାପରେ ବାପ, କି ଭିଡ଼ ଥିଲା! ଆଉ ଏତେ ଭିଡ଼ ଥିଲା ନା, ମାନେ କାଲି ମୁଁ ଭିଡ଼ିଓ ଏଣ୍ଡ ହିଁ କରିପାରିଲିନି। ସୋ ନେକ୍ସଟ ଡେ ଆସିଛି, ଏଇନେ ଆସିଛି ଆଉ ଭିଡ଼ିଓଟା ଏଣ୍ଡ କରିବାକୁ ଆସିଛି। ଆଉ ଆପଣଙ୍କ ସହିତ କଥାବାର୍ତ୍ତା ବି ଥିଲା, କାରଣ ଆପଣମାନେ ବି ଯାଇଥିବେ ଦେଖିବାକୁ। ଆଉ ଆପଣମାନେ ଏନ୍ଜୟ କଲେ ନା ନାହିଁ, ଆପଣମାନେ କମେଣ୍ଟ କରିକି ବତେଇବେ। ଭାଇ, ମୁଁ ତ ବହୁତ ଏନ୍ଜୟ କଲି। ଆଉ ଯେଉଁ ଭିଡ଼ ଥିଲା, ବାପରେ ବାପ, କୁହନ୍ତୁନି, ଭିଡ଼ ଭିଡ଼, ତା ଭିତରେ ଲାଠି ଚାର୍ଜ ହେଉଥାଏ। ଲାଠି ଚାର୍ଜ ମାନେ ଅଲଗା ପ୍ରକାର ମାଡ଼ ହେଇଛି, କାରଣ କ୍ରାଉଡ଼ ବହୁତ ବେଶୀ ହେଇଯାଇଥିଲା। ଆଉ ତାକୁ କଣ୍ଟ୍ରୋଲ କରିବାକୁ ବି ମାନେ ବହୁତ ମୁସ୍କିଲ ହେଉଥିଲା। ମାନେ ପୋଲିସ ଫୋର୍ସ ଯେତେ ବି ଥିଲେ କି ଆର୍ମି ମାନେ ଯେତେ ବି ଥିଲେ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ସେଇଥିପାଇଁ ଲାଠି ଚାର୍ଜ କରିଥିଲେ। ଆଉ ଲୋକମାନେ ମାନେ ଭାଇ, ଲିଟରାଲି ମୁଁ ଦେଖୁଥିଲି ଯାଇକି ସେମାନେ ସମୁଦ୍ରରେ ବି ପଶି ଯାଉଛନ୍ତି ମାନେ ଦେଖିବାକୁ। ଭାବନ୍ତୁ, ଏମିତି ସିନ୍ ଗୁଡ଼ା ଥିଲା। ଆଉ ତା ସହିତ ଯେତେ ବି ଷ୍ଟଣ୍ଟ ସବୁ ହେଇଥିଲା, ମାନେ ଏୟାରକ୍ରାଫ୍ଟ କରିଥିଲେ କି ଆମର ସିପ୍ରେ ହେଇଥିଲା, ଲେଜର ଶୋ ହେଇଥିଲା, ପୁଣି ଡ୍ରୋନ୍ ଶୋ ହେଇଥିଲା, ପୁଣି ଆମର ଫାୟାର ୱାର୍କ ଶୋ ହେଇଥିଲା, ତ ସବୁ ହେଇଥିଲା। ତାକୁ ବି ଆମେ ବହୁତ ଏନ୍ଜୟ କରିଥିଲୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ କିଏ କିଏ ଯାଇଥିଲେ, କମେଣ୍ଟ କରିବେ, ହେଲା। ଆଉ ମାନେ ପୁରୀର ଥିଲେ ନା ବାହାରୁ ବି ଆସିଥିଲେ, ସେଇଟା ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ଭିତରୁ କାହାକୁ ଲାଠି ଚାର୍ଜ ହେଇଛି, ଆପଣମାନେ କମେଣ୍ଟ କରନ୍ତୁ, ହେଲା। ଦେଖିବା କିଏ କିଏ ମାଡ଼ ଖାଇକି ଆସିଛ କାଲି, ଆଉ କାଲି କ'ଣ କ'ଣ ସବୁ କାରନାମା କରିଛ। ଆଉ ଗାଇସ୍, ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ନେଭି ଡେ ସେଲିବ୍ରେଟ୍ ହେଇଥିଲା ଆଉ ଏସବୁ ହେଇଥିଲା, ପ୍ରୋଗ୍ରାମ୍ ହେଇଥିଲା। ତ ତାକୁ ଆମେ ବହୁତ ଏନ୍ଜୟ କଲୁ। ସୋ ସେମାନଙ୍କୁ ଆମେ ସମସ୍ତେ thank you କହିବା। ଆଉ ତା ସହିତ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଥର ଜୟ ହିନ୍ଦ ଲେଖିଦେବେ ଆଉ କମେଣ୍ଟ କରିଦେବେ। ଲାଜ କରିବେନି, ଯେମିତି ହେଲେ ବି ଜୟ ହିନ୍ଦ ଲେଖିଦେବେ ଆମର ନୌସେନାମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ବହୁତ ଇଚ୍ଛା ଥିଲା ଆସିବାକୁ ଆଉ ସେମାନେ ଆସିପାରିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ତାଙ୍କୁ ସେୟାର କରିଦିଅନ୍ତୁ। ସୋ ଏଇ ଭିଡ଼ିଓଟା ଦେଖିବେ ଆଉ ସେମାନେ ବି ଏନ୍ଜୟ କରିବେ ଯେମିତି ଆପଣମାନେ କରିଥିଲେ। ସୋ ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ଟା ମୁଁ, ଆଜିର ନୁହଁ, କାଲିର ବ୍ଲଗ୍ଟା ମୁଁ ଆଜି ଏଣ୍ଡ କରୁଛି। ହୋପ୍ କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସେମାନେ ଟାଟା, ବାଇ ବାଇ, ସାୟୋନାରା।